ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମାନେ କେଣେ ଗୋଟେ ଯାଇ ହେଲାନି, କାଲି ଯାଇ ହେଲାନି। ଏଇଟା କାଲି ଢେର କାମ ଥିଲା। କାନ୍ଥଟା ଟିକେ ଥିଲା ବାକି, ସେଇଟା କାନ୍ଥ ଦେନି, କବାଟ ତିଆରି କନି, ଆଉ କୋଦାଳ ନେଇ ଛାଣି ସେ ବିନ୍ଧାଣି କରିକି ସେ କୋଦାଳ ଗୁଡ଼ା ଟିକେ ସଜ ହେବ। ମାନେ ବାଗ ଠିକ୍ ନାହିଁ ତ, ସେ ବାଗ ଗୁଡ଼ା ଟିକେ କରିଦେଇକି ମାନେ ମାଟି କାଟି ହେବନି କି ଛାଟି ହେବନି। ସେ କାଲି ଭିଡ଼ିଓ କରିନି। ଠିକ୍ ସେଇଦିନ ଗୋଟେ ଆମର ଯେଉଁଦିନ ଆଇଲେ ସେଇଦିନ ଗୋଟେ ମୋବାଇଲ ଖୋଳ କିଣିନି। ସେ ଖୋଳଟା ଲଗେଇଲା ବେଳକୁ ସେ ଗୋଟେ ସାଇଡ଼୍ ବାଟେ ଗୋଟେ ଛାଇ ଛାଇ ଚାଲି ଆସୁଛି, ଆଉ ସେଥିରେ ଭିଡ଼ିଓ ହେଉନି। ଦେଖିଉଛି ଖୋଳଟା, ଏଇ ଖୋଳଟା ଆଣିଥିନି ସେଇଦିନ। ଏ କ୍ୟାମେରା ହୋଲ୍ ଗୁଡ଼ା ଟିକେ ମାନେ ଅମାପର ଅଛି, ଏଇଟା ହେଉନି। ଏଇଟା ଖୋଲି ଦେଇଛି, ତାକୁ ବିଲାଟର କାଟି ଦେଇକି ଲଗେଇନି। ଏଇଟା ଆମର ଜଣେ ତ ଯାଇଛି ରୋଷେଇ କରିବାକୁ ସେ ତାଙ୍କର ଘରକୁ। ଆମର ତ ଚୁଲି ଗୁଡ଼ା ବି ଶୁଖିନି, ଉଦା ଅଛି। ଏ ଭାତ ବସେଇନୁ କି? କାଲିକା ପଖାଳ ନା, ଥଣ୍ଡାର ଶୀତର ଅଛନ୍ତି, ସକାଳଟାର ପଖାଳ। ଏଠି ଆମର କୋଟିଆ ତାର ବାଇଗଣ ଚଟଣି କଲାନି, କଞ୍ଚା ଲଙ୍କା ବାଇଗଣ ଚଟଣି। ପଖାଳ ଟିକେ ଗରମ ପଖାଳ ହେଇଥିଲେ ବଢ଼ିଆ ହେଇଥାନ୍ତା, ନୁହେଁ? ଏଇଟା କାର? ସେଗୁଡ଼ା ଆଉ ଦୁଇ ଜଣଙ୍କ ନା। ସେମାନେ ଉଛୁଣି ଆମେ ଟିକେ ପଖାଳ ଖାଇଦିଏ, ଖାଇଦେଇକି କୋଦାଳ ଆଣିତେ ଯିବ। କୋଦାଳ କାଲିର ଦେଇছে ନା, ଲୋକ କୋଦାଳର ମାଟି ଫାଟି କାଟି ଦେଇକି ଆସିଲେ, ଆଉ ଖାଇକି ଯାଇକି କୋଦାଳ ନେଇ ଆସିତେ ହେବ। ପଖାଳ ଖିଆ ଉଛୁଣି ଆରମ୍ଭ କଲେ। ଆଜି ତ କିଛି ରୋଷେଇ ହେଇନି। ଆର୍ ତାର ପେଟ ବଥା ହେଉଥିଲା, ସେଥିପାଇଁ ବାଇଗଣ ପୋଡ଼ି ଦେଇଥିଲା। ବାଇଗଣ ପୋଡ଼ା ପଖାଳ, କାଲିକା ପଖାଳ ଅଛି। ଏ ଥଣ୍ଡାର ପଖାଳ ବି ଖାଇ ହେବନି। ଆମେ ଖାଇଦିଏ, ଖାଇଦେଇକି ଯିବା କୋଦାଳ ଗୁଡ଼ା ଆଣିତେ। ଉଛୁଣି ଖାଇସାରିକି ଉଛୁଣି ଯିବା ଟିକେ କୋଦାଳ ଗୁଡ଼ାକୁ ଆଣିତେ ଯିବା ନା ଉଛୁଣି କୋଟିଆ? କାଠ ଦେଖି କେତେ ଟାଇମ୍ କିସ ହେଉଛି ଦେଖିବା, ଚିରିବା ନହେଲେ।
କୁହ ତାକୁ, ଆମେ ଗଣ୍ଡି ଆଣିକି ଏଇଠି ଚିରିବା।
ହଁ, ଏଇଠିକି ଆଣି ତ ହବନି, ସେଇଠି ସୁବିଧା ହବନି। ସେଠି ଯିବୁ କେତେବେଳେ, ଏଇଠି କାମ କରିବୁ କେତେବେଳେ?
ତେନ୍ତୁଳି ଗଣ୍ଡ ଗୁଡ଼ା ଆଣିକି କହୁଛନ୍ତି।
ଯିବା ଯିବା, ସେପଟେ ଯିବା ଯେ କୋଦାଳ ଆଣନ୍ତେ, ସେପଟେ ତାକୁ କହିବା ନା କୋଉଠି। ତାଙ୍କର ନା ଇଟା କାଟିବା ଆରମ୍ଭ କରିଦେଇ ସାରିଲେଣି। ଆମର ନି ପଚି ଯାଇଛି, ଇଟା ଏରକମ କାଟା ହେଉଛି। ଏଇଟା ହେଉଛି ଟେବୁଲ୍ ଫର୍ମ ବାଲା କୁହାଯାଏ। ଆଉ ସେପଟେ ତାଙ୍କ କାମ ଆରମ୍ଭ ହେଇନି ସେପଟେ। ସେଇଟା ହେଉଛି ଢାପା, ତଳେ ଉଗୁଡ଼ନ୍ତି, ଉଗୁଡ଼ିକି ଇଟା ବନାନ୍ତି ସେପଟେ। ହଉ ଚାଲ ଚାଲ। ଚାଲ, କୋଦାଳକୁ ଆଣିକି ଟାଇଟ୍ ଫାଇଟ୍ କରତେ ହବ।
ଭଲ ଲାଗୁଛି।
ସେଇଠି ନା।
ସେଇ କାଟା ହେଲା।
ସେଇଟା ବିଲଟା କାଟିଦେଲେ ଆଜି।
ଜଣଙ୍କର ପାଇଁ ହେଇଯାଇଛି। ରାଜା
ହୁଁ, ସିଏ ରାଜସାହି। ଏ ବିଲଟା କାଟା ହେଇଗଲା, ଅଧା କାଟା ହେଇଛି, ଆଜି ସାରିଦେବ ଅଧା ଏଇଟା। ଚାଲ। କାଲି ଏଇଗୁଡ଼ା ଦେଖିକି ଯାଇଥିଲା ନା, ଏଇଗୁଡ଼ା ଥିଲା ସବୁ, ଆଜି ନେଇ କାଟିକି ସଫା କରିଦେ। ସେ ଅଳ୍ପ ଅଳ୍ପ ଅଛି ସେପଟେ, ସେ ଭିତର ପଟେ ଅଛି କିଛି ଧାନ ପାଚି ନାହିଁ, ଏ ସାମ୍ନା ଗୁଡ଼ା ସବୁ ପାଚି ଯାଇଛି। ଏଇଠି ଅଛି, ଏଇଠି ଆମ ମାଲିକର ବିଲ ବି ଅଛି। ଏଇଗୁଡ଼ା ହେଉଛି ଆମ ମାଲିକର ବିଲ ଗୁଡ଼ା। ଏଇଗୁଡ଼ା ଏଠି କେତେଟା ଅଛି, ଏଇପଟେ ସାଇଡ଼୍ ବି ଅଛି ଏଇଗୁଡ଼ା। ଏଇଟା କଞ୍ଚା କଞ୍ଚା, ଏଇଟା ମାଲିକର ନାହିଁ। ଏଇ ପକ୍କା ଘର ମୁଁ କାମ କରିଥିଲି ଗୋଟେ ବର୍ଷ ଏଇଟାର। ଏଠି ଗୋଟେ କୁକୁର ଅଛି, କୁକୁରକୁ ଦେଖିଲା ମାନେ କାମୁଡ଼ିତେ ଗୁଡ଼ା। ଏଇଠି ଶୋଇଛି ବୋଧେ କୁକୁରଟା ଏଇଟା।
କୁଲଟା ଦେଖିଲା ମାନେ ଗୋଟିଏ ଖାଲି ଗାଁ ଲୋକ। ମାନେ ସେତେବେଳେ ଆସିକି ବସିଛେ, ସେ ଖାଇତେ ଯାଇଛନ୍ତି। ଆଉ ଯେରକମ କୋଦାଳି ଗୁଡ଼ା ରଖିଦେଇଥିଲେ ସେରକମ ଅଛି, ପଜା ହେଇନି। ଉଛିଣି ଯାଇ ଖାଇକି ଆସିଲେ ଉଛିଣି କରିବେ। ଏଗୁଡ଼ା କରିସାରିନା ଯାଇକି ଆମର ଗୁଡ଼ା କରିବ ନା?
ହଁ, ସେଥିରେ ଦା ପୁଡ଼ି କାଟିବୁ।
ହଁ, ସକାଳେ କରିନଥିଲେ କି ନା ଚାଲିଥିଲା ସକାଳେ?
କାଲି ରାତିରେ ଆସିକି ଦା ଖାଲି କାଟୁଥିଲି।
ରାତିର?
ହଁ।
ଏଇ ଆମର ତୀର କରତେ କରିପାରିବ? ତୀର ମୋ ପାଇଁ 5ଟା ଖଣ୍ଡେ କରିଦେବ। କେତେ ନେବ 5ଟାକୁ?
60 ଟଙ୍କା, 70 ଟଙ୍କା।
60 ଟଙ୍କା, 70 ଟଙ୍କା ଗୋଟା?
ଗୋଟା।
ହଁ। ସେ ହାଟର ଜଣକୁ କହିନି, ସିଏ ଜାଣିନାହିଁ କେରକମ ତୀର କରାଯାଏ।
ଜାଣେନି ଭଇଲା?
ନା, ସେ କହିଲା ମୋତେ ନେଇ ଆସିବ। ହଁ।
ଆମ
କହିଲା ମୋତେ ଦେଖେଇଦବ, ମୋତେ ଆଣିକି ଗୋଟେ ଦେଇଦେବ ଆଉ ମୁଁ କରିଦେମି। ଏଇ ତ। ତ ତାଙ୍କ ଢେରୁଆ ଦା ଅଛି, ଦା କରିସାରିଲା ପରେ ଯାଇକି ଆମର କରାଯିବ। କରିସାରିଲା ଯାଇକି ଯିବା। ମାନେ ମାଟିଟା କାଟି ଦେଇକି ଆସିଛେ ନା, ସେଥିପାଇଁ ଟିକେ ଗନରେ ଛାଟିଥାନ୍ତେ ଆମେ, ସେଥିପାଇଁ ଟିକେ ଜଲ୍ଦି ହେଉଥିଲା। ଲୋକ କୋଦାଳ ନେଇକି ମାଟି କାଟି ଦେଇକି ଆସିବେ।
ଦେଖା ହବନି।
ପଟେ ସେ ମାଡ଼ିଦେବ, ନହେଲେ ଗରମ ଅଛି ସେଇଟା, ଗରମ ଅଛି ସେଇଟା। ନା, ଆମର ସେରକମ ଆମର ଛିଠିଆ ବାଗିଆ ଦରକାର। ମାଟି ଛାଟା ହବ। ଆମର ବଙ୍କା ହେଲେ ହବନି।
କହୁଥିଲା ଟିକେ ବେଣ୍ଡ କର ସେଇଟା ଆହୁରି ବେଣ୍ଡ ହବ।
ବେଶୀ ସିଧା ହେଇଗଲା ସେଇଟା।
ସିଧା ହେଇଗଲା।
ଟିକେ ହାଲକା ଟିକେ ବଙ୍କା ହେଲେ ଠିକ, ବେଶୀ ଲମ୍ବା ହେଲେ।
ବେଣ୍ଟ ଫେଣ୍ଟ ନେଇକି ଆସିଛି। ଏଇଟା ସିଧା ହେଇଯାଉଛି।
ସେଟା ଟିକେ ହାଲକା ଟିକେ ବଙ୍କା ରଖିବ, ପୁରା ସିଧା କରିବନି ସେଟାକୁ। ଏଇଟା ଏଇ ବାଗଟା ଥାଉ। ହୁଁ, ଏଇଟା ଠିକ୍ ଅଛି। ଏଇଟା ମୁଁ ଟିକେ ଏଇଟା ଦେଖେ ଧାନ। ଏଠି ନିଆଁ ଲଗେଇ ଦେଇଛୁ ନା? ସେ ଉଛୁଣି ନିଆଁ ଲଗେଇଛ ନା?
ଗେଣ୍ଡା କୁଡ଼ିତେ ଦେଇଥିଲେ।
ଗେଣ୍ଡା କୁଡ଼ି ଦେଇଥିଲୁ କେଠିକି? ଆଉ ଉଛା ପଜେଇକି ଆଣିଲା କୋଦାଳ ହେଇକି ଉଠିଆ ବେଣ୍ଟ ଗୁଡ଼ା କାଟ କାଟ ଦେଖିକି ଲଗେଇବା। ହଁ, ନଉଛୁ ନଉଛୁ। ଆମେ ଉଛୁଣି ଯାଇକି ପଜେଇକି ଆଣିଲା। ଆମେ ଯାଇଥିଲେ କେତେଟା ବେଳେ ଯାଇଥିଲେ ଆମେ? 9ଟା ଖଣ୍ଡେ ଟାଇମ୍ରେ ନା? 9ଟା ଖଣ୍ଡେ ଟାଇମ୍ରେ ଯାଇଛେ। ଉଛୁଣି ଉଛୁଣି 12ଟା ହେଇଗଲାଣି। 12ଟା ବେଳକୁ ଆସୁଛି ଆମେ ଉଛୁଣି। ଢେର ଭିଡ଼ ଥିଲା ନା? ନା, ଢେର ଭିଡ଼ ଥିଲା ନା ସେଠି। ତାଙ୍କର ଦା, ଲୋକମାନଙ୍କର ଦା, ଆମର କୋଦାଳ। ଖୋଲ, ଲଗେଇ ଦିଅ ଆଗେ ବେଣ୍ଟ ଗୁଡ଼ା, ତାପରେ କେରକମ ହେଉଛି ବାଗ ଗୁଡ଼ା ଦେଖିବା ନା। ହୁଁ, କିଏଟା ସେ କି ସେଟା?
ଆଣିଥିଲେ କେତେ ଗୁଡ଼ା।
କି ଧାନ ଏଗୁଡ଼ା?
ଏଟା ଜଳ ଧାନ ନାହିଁ ସେ ଏଇଟା। ଏପଟେ ଯାଉ ଧାନ ଟିକେ ଭଲ ହେଇଛି, ଆମର ସେପଟେ ଏତେ ହେଇନି। ବେଟୁଆ ଟିକେ ଲଗେଇଦିଏ। ଆଜି ଖାଲି ଧୂଆଁ ହବ। ପୁରା ଉଦା ଅଛି ଚୁଲିଟା ପୁରା। ବାଲି ଟିକେ ଦେଇଦେଲୁନି ତଳେ। ତରକାରୀ ହେଇନି, ଆମେ ମାଟି ଛାଟିକି ଆସି ସାରିଲେନି।
ହେଇନି।
ସେଗୁଡ଼ା କିଛି ହୁଏ।
ଆଳୁ।
ବେଜିଂ ଧୂଆଁ କଲୁ। ଖାଲି ଆଳୁ ଭାଜିବୁ ନା?
ନା।
ଆଉ?
ଆଳୁ ଆଉ ବିଲାତି ରାନ୍ଧିବି।
ଆଳୁ ବିଲାତି।
ମସଲା ଫସଲା ନା।
ଖାଲି ସେମିତି
ହଁ, ପିଆଜ ସାଙ୍ଗରେ।
ନା? ମାଟି ଛାଟିକି ଆସି ସାରିଲେନି। ଆମ କୋଦାଳି ଗୁଡ଼ା ପାଉନାହାନ୍ତି, ସେ ଜମା କାଟି ପାରୁନାହାନ୍ତି, ତାଙ୍କୁ ଖରାରେ ଶୁଖେଇ ଦେଇଛି। ସେଥିପାଇଁ ଉଗୁରି ହେଇଗଲେ ବେଶୀ ନା, ସେଥିପାଇଁ ତାଙ୍କୁ ଖରାରେ ଶୁଖା ହେଇଛି।
ବଦମାସି ବେଶୀ କରୁ।
ବେଶୀ ବଦମାସି କଲେ କାମ କରିପାରୁନାହାନ୍ତି। ବେଣ୍ଟ ଗୁଡ଼ା ସବୁ ଖୋଲିକି ରଖିଦେଇଛେ। ଟିକେ ଅଧିକା ସିଧା ହେଇଗଲା, ତାକୁ ସିଧା ଆଉ ଟିକେ ବଙ୍କା କରିଦେବ। ବେଣ୍ଟ ଗୁଡ଼ା ଢିଲା ହେଇଯାଉଛି। ଧୂଆଁରେ ଧାନ ଗୁଡ଼ାକ ଏଇଠି ଗୋଟେ ସାଇଡ଼୍ ରଖିପାରିଲୁନି, ସେଇଠି ରଖିଦେ। ଦେଖି ମାଟି ଛାଡ଼ୁଥିଲା ସେଠି। ମୋବାଇଲ ଫୋବାଇଲ ଧରିବା ପାଇଁ କେହି ନାହାନ୍ତି ତ, ରୋଷେଇବାସ କରୁଛୁ ଏଇଠି। ଷ୍ଟାଣ୍ଡଟା ବି ନେଇନା। ମାଟି ଛାଟିକି ଫିଙ୍ଗିକି ଆସୁଛି। କାଦ ହେଇଛି ଗୋଟା, ଖାଲି ଗୋଟା ତଗା ଧୋଇକି ଆସ। ଗୋଟେ ନହେଲେ ଚାଲ, ଆମେ ଗାଧେଇକି ଆସେ। ହଁ, ହେଇତେ ହେଇତେ ଆମେ ଗାଧେଇକି ପଳେଇ ଆସିବା। ଆମେ ଛୁଇଁ ଯାଉଛୁ ଟିକେ ଗାଧେଇତେ, ଗାଧେଇକି ଆସିନେଇକି ଖାଇକି ତାପରେ ଯାହା ବାଦ ବାକି କାମ କରିବା।
ମୁଁ ବି ଗାଧେଇବି।
ତୁ ଯିବୁ ଗାଧେଇତେ? ତୁ ରୋଷେଇ କରିକି
କାଲିଠୁ ଗାଧେଇବି।
ମୋବାଇଲଟା ଭଲ କି କେଠି ରଖିଦେଇ ଯିବ ହେଲା କି। ହାୟ ଭେଣିର ତାର ମେଣ୍ଟାଲ ଟୋକା ଆଇଲା, ଚାଲିଛି ବ୍ୟାଗ୍ ଧରିକି। ହଉ, ମୁଁ ଗନି। ଗାମୁଛା କାହିଁ ମୋର? କେଠି?
ହ୍ୟାଣ୍ଡବ୍ୟାଗ୍ ପାଖରେ।
ହ୍ୟାଣ୍ଡ ବ୍ୟାଗ୍ର।
ଦେ, ଧୂଆଁ ଧୂଆଁ କଥା ନା।
ତରକାରୀ ଗୁଡ଼ା କଞ୍ଚା ପାଣି ହେଇଛି କି ଆଉ?
ନିଆଁ ଜଳୁନି ମୋର।
ଆଜି କାଲି 3 ଦିନ ଖଣ୍ଡେ ଏରକମ ଧୂଆଁ ହବ ଖାଲି। କିଛି ଆଇଟମ୍ କଲୁ ଆଜି? ବାଇଗଣ ଗୋଟେ ପୋଡ଼ିଲୁନି, ନହେଲେ ଅଲଗା ଗୋଟେ ଚଟଣି କରିଦେଇଥାନ୍ତି, ତ ବଢ଼ିଆ ହେଇଥାନ୍ତା।
ମୁଁ କାଲିଠୁ ଗାଧେଇନି, ଛାନିଆ ମାନେ ଚାଲି ଯାଉଛି।
ଇଏ କ'ଣ ଯାଉ ଭଳିଆ ହେଇଛି ସବୁ ଭାତ?
ଆସିବୁ।
ତାହେଲେ ଭାତ ଗାଳିନି। ସେ ଯାଉ ଭାତ ଭଳିଆ କରିଦେଇଛି। ଭାତ ଗାଳିନି, ସେ କ'ଣ ଯାଉ ଭାତ ଭଳିଆ କରିଦେଇଛି।
ଭାତଟା ବି ଟିକେ ଟାଣୁଛି।
ଟାଣୁଛି। ଏ ସାଦା ସିଧା କରିଦେଇ ମସଲା ଦେଇନି। ଭଲ ଲାଗୁଛି ତରକାରୀ। କଣ ଲାଗୁଛି ବୋଧେ? ବାଇଗଣ ଗୋଟେ, ଆଳୁ ଗୋଟେ ଗୋଟେ ପୋଡ଼ିଥାନ୍ତା, ଆହୁରି ଭଲ ଲାଗୁଛି।
12ଟା ବେଳେ ଆମେ ଖାଇକି ଆଉ କିଛି କାମ କରିପାରିଲେନି, କାହିଁକିନା ଟିକେ ରେଷ୍ଟ ନେଲେ। ଖାଇତେ ଭାତ ଖାଇକି ସାରିଲା ବେଳକୁ 3ଟା ଉପରେ ହେଇଗଲାଣି। ତାପରେ ଆଉ କିଛି କାମ କରିପାରିଲେନି, ଟିକେ ରେଷ୍ଟ ନେଲେ। ତାପରେ ଉଛୁଣି ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟା ବେଳଟାର ତାର ଚାନ୍ଦିନୀ ତା ନିପା ନୁପି କରୁଛୁ। ତାପରେ ପବନ ରାତିରେ ବଡ଼ ଜୋର ବାଜୁଛନ୍ତି, ସେ ଫାଙ୍କା ଯେତିକି ଅଛି ଇଟା ଗୁଡ଼ା ପବନ ବାଜୁଛି, ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଉଛୁଣି ସନ୍ଧ୍ୟା ବେଳଟାର ନିପୁଛୁ। ମାନେ ଢେର ଗୁଡ଼ା କାମ ଥିଲା ତ, ମାନେ ସେପଟରୁ ଆମେ ଆଇଲେ କୋଦାଳ ଗୁଡ଼ାକୁ ବିନ୍ଧାଣି କତିରୁ ଆଣିଲେ 12ଟା ପାଖାପାଖି ହେଇଯିବ। ସେଠୁ ଆଣିଲେ, ତା ବେଣ୍ଟ ଲଗେଇଲେ, ତାପରେ ଢେର କାମ କଲେ। ତାପରେ ଗାଧେଇକି ଆସି ଖାଇକି ଖାଇଲା ବେଳକୁ 3ଟା ଉପରେ ହେଇଗଲାଣି। ଟିକେ ରେଷ୍ଟ ନେଇକି ଉଛୁଣି ଯାଇକି ତା ନିପା ନିପି କରୁଛୁ। ଉଛୁଣି ସନ୍ଧ୍ୟା ହେଇଗଲାଣି। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓରେ ନୂଆ ଥିବେ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।